ଇଏ ଚୋଲା ଫାଇନାନ୍ସ ନା ଚୋରା ଫାଇନାନ୍ସ ନା ଏ ଗାଡ଼ିକି ସେ ଚୋରି କରିକି ଏଠି ଆଣିକି ବ୍ୟବହାର କରିଛନ୍ତି କି ଆଉ କ'ଣ? ପୁରା ଯେତେବେଳେ ପୋଲିସ ଏହାର ପୁରା ତଦନ୍ତ କରିବ, ପୁରା କଥା ସାମ୍ନାକୁ ଆସିବ। ମୁଁ ପୁଣି ଥରେ ସେ ଚିତ୍ର ଦେଖେଇବି, OD 02 CE 0251। ଆପଣ ସ୍ପଷ୍ଟ ଭାବରେ ଲେଖା ହେଇଛି Government of Odisha on duty OPTCL, ଅର୍ଥାତ୍ ସରକାରୀ ବିଭାଗରେ ଏଇ ଗାଡ଼ିଟି ଲାଗିଛି, ଯାହା ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ବା ଚିତ୍ର ଯାହା କହୁଛୁ। କିନ୍ତୁ ବାସ୍ତବରେ ଏଇ ଗାଡ଼ିଟିକୁ ସେମାନେ କାହିଁକି ବ୍ୟବହାର କରିଛନ୍ତି ଏବଂ ଏଇ ଗାଡ଼ିରେ ନକଲି ଫାଇନାନ୍ସ କର୍ମଚାରୀ ଯାହାକୁ କୁହାଯାଉଛି ଏବଂ ତାଙ୍କୁ ଗୋଟେ ପ୍ରକାରର ଲେଡି ଡନ୍ ମଧ୍ୟ କୁହାଯାଉଛି। କାହିଁକି? କାରଣ ଆଜିକାଲି ଫାଇନାନ୍ସ ବାଲା ଲେଡିମାନଙ୍କୁ ରଖିଲେଣି, କାରଣ ତାଙ୍କୁ ସୁବିଧା ହେବ ଲୋକଙ୍କ ସହିତ ଲାଗିବା ପାଇଁ, ତାଙ୍କୁ ସୁବିଧା ହେବ ଟିକେ ଟିକେ କଥାରେ ଲୁଗା ଭିଡ଼ିବା ପାଇଁ ଏବଂ ତାଙ୍କୁ ସୁବିଧା ମଧ୍ୟ ହେଇଛି ପେଟ୍ରୋଲ ଜାଳିକି ଧମକ ଦେବାର ମଧ୍ୟ ଭିଡ଼ିଓ ସ୍ପଷ୍ଟ ଭାବରେ ଆପଣ ଦେଖିଛନ୍ତି। ତ କେଉଁଠି ନା କେଉଁଠି ସରକାର ହଉ, ପ୍ରଶାସନ ହଉ, କାହିଁକି ଚୁପ୍ ରହିଛି? ଏବଂ କହୁଛନ୍ତି ଆମେ ତାଙ୍କ ଡ୍ରାଇଭରଙ୍କ ସହିତ ବି ଆଲୋଚନା କରିବା। ଇଏ ଭାଇ ଅଛନ୍ତି, କେତେ ବର୍ଷ ହେଲା ଆପଣ ଏଠି ଡ୍ରାଇଭିଂ କରୁଛନ୍ତି ଆଜ୍ଞା?
ରହିଲେ 6-7 ବର୍ଷ ହେଲା ତ ରହିବି ଆଉ।
6-7 ବର୍ଷ ହେଲା। ଆଚ୍ଛା, ଏଇ ଗାଡ଼ିଟି କେଉଁଠି ଲାଗିଛି?
ସେ ଗାଡ଼ି ଲାଗିଥିଲା ଯେ ଗାଡ଼ି ବାହାରି ଯାଇଛି 3 ମାସ ହେଲା।
3 ମାସ ହେଲା ବାହାରି ଯାଇଛି, କିନ୍ତୁ ନମ୍ବର ପ୍ଲେଟ୍।
ନମ୍ବର ପ୍ଲେଟ୍ ସେଇଟା ପମ୍ପ ରିପିଟି ବାଡ଼ି ଯାଇଛି ବୋଲି ନମ୍ବର ପ୍ଲେଟ୍ଟା ଖୋଲା ହେଇନି, ତେଣୁକରି ଅଛି ସେ ଯାଇକି ନମ୍ବର।
ଆଚ୍ଛା, ଏଇ ଗାଡ଼ି ଭିତରେ ଯେଉଁମାନେ ଆସିଥିଲେ ସେମାନେ କିଏ?
ସେମାନେ କିଏ ଆମ ମ୍ୟାଡ଼ାମ୍ ତ ଗୋଟେ ଜଣେ ଆସିଛନ୍ତି, ଆଉ କିଛି ଆମର ସେ ଚୋଲା ଫାଇନାନ୍ସର ସିଏ ସବୁ ଆସିଛନ୍ତି।
ଚୋରା ଫାଇନାନ୍ସ, ଚୋଲା ଫାଇନାନ୍ସ ବାଲା କେତେ ଜଣ ଆସିଥିଲେ?
ହଁ, ଚୋଲା। ହୁଁ, ସେ ଆସିଛନ୍ତି 4 ଜଣ।
ଚୋଲା ଫାଇନାନ୍ସର 4 ଜଣ ଆପଣଙ୍କ ଗାଡ଼ିରେ ଆସିଲେ। ଆଚ୍ଛା, ଆପଣଙ୍କ ଗାଡ଼ିରେ ସେ କାହିଁକି ଆସିଲେ?
କାହିଁକି ଆସିଲେ? ମୋତେ ଡାକିଲେ ଡ୍ରାଇଭର, କହିଲେ ଆସ ବୋଲି ଚଲେଇବ, ମୁଁ ଚଲେଇବାକୁ ଆସିଲି। ମୋର ଆଉ ଏଥିରେ କ'ଣ ରହିଲା?
ନାଇଁ, ଆପଣଙ୍କୁ କିଏ ଏଠି କହିଲେ? ଆପଣଙ୍କ ମାଲିକ କହିଲେ ନା ଚୋଲା ଫାଇନାନ୍ସ ବାଲା କହିଲେ?
ମୋତେ ମାଲିକ କହିଲା, ମାଲିକ ଡକେଇଲା, ମାଲିକ ପାଖରେ ଯେଉଁଠି ଅଛି ମାଲିକ ମୋତେ ଡକେଇଲା, ମୁଁ ଆସିଲି। ମାଲିକ
ମାଲିକ ଏଠିକି ଆସିଛନ୍ତି। ଆଚ୍ଛା, ମାଲିକ ସହିତ ଚୋଲା ଫାଇନାନ୍ସର କ'ଣ ସମ୍ପର୍କ?
ସିଏ ସେଥିରେ କାମ କରୁଛନ୍ତି,
ଆଚ୍ଛା, ଏମିତି ଅଭିଯୋଗ ଆସୁଛି ଏଇ ଗାଡ଼ିକୁ ଆପଣ ଗୋଟେ ମାନେ ବେନିୟମ ଭାବରେ ବ୍ୟବହାର କରୁଛନ୍ତି।
ନାଇଁ, ଗାଡ଼ି ତ ଥୁଆ ହେଇଥିଲା ନା, ଗାଡ଼ି ଥୁଆ ହେଇଥିଲା। ଇଏ ତାଙ୍କୁ ଇଏ କଲେ, କହିଲେ ଆମ ଗାଡ଼ିଟା ଅଛି, ଆମ ଗାଡ଼ି ଆଜି ଆମେ ନେଇଯିବା ଦେଇକି, ସେଥିପାଇଁ। ନହେଲେ ସିଏ ଅଲଗା।
ଏଇ ଗାଡ଼ିଟି ଯେହେତୁ ସରକାରଙ୍କ ପାଖରେ ଲାଗିଥିଲା, ଯେତେବେଳେ ତାର କାର୍ଯ୍ୟକ୍ରମ ସରିଗଲା, କାର୍ଯ୍ୟକାଳ ସରିଗଲା, ନମ୍ବର ପ୍ଲେଟ୍ଟାକୁ କାହିଁକି ଉଠେଇ ନାହାନ୍ତି?
ନମ୍ବର ପ୍ଲେଟ୍ଟା ଉଠେନି, ସେ କମ୍ପାନୀ ଆଉ ଥରେ ଗୋଟେ କମ୍ପାନୀ ବୁଝା ହେଉଛି ଲାଗିବା ପାଇଁକି, ତେଣୁକରି ଲାଗିନି। ସେଥିପାଇଁ କି ସେଇଟା ପମ୍ପ ରିପିଟ୍ ବାଡ଼ି ହେଇଛି ବୋଲି। ସେ
ନା, ଏଇ ଯେଉଁ ନମ୍ବର ପ୍ଲେଟ୍କୁ ଆପଣ ଦେଖେଇକି ଭୟଭୀତ ଲୋକଙ୍କୁ କରୁଛନ୍ତି।
ଭୟଭୀତ କାହିଁ କରିବୁ? ଭୟଭୀତ ନାହିଁ, ଆମେ ଭୟଭୀତ କରିବା ନାହିଁ। ସେ ନମ୍ବର ପ୍ଲେଟ୍ଟା ପମ୍ପ ରିପିଟ୍ ବାଡ଼ି ହେଇଛି ବୋଲି ସେ ନମ୍ବର ପ୍ଲେଟ୍ଟା ଖୋଲା ହେଇନି। ନମ୍ବର ପ୍ଲେଟ୍ଟା ତାକୁ
ଆଚ୍ଛା, ଏଇ ଗାଡ଼ିରେ ଆଜି କ'ଣ କେଉଁଠି ଗଲେ ସମସ୍ତେ, କ'ଣ ହେଲା?
କେଉଁଠି ଗଲେ? ସେ ଯାଇଥିଲେ ଟିକେ ଆମର ପାତ୍ରପଡ଼ା ଯାଇଥିଲେ। ଆଉ କ'ଣ କାହା ଗାଡ଼ି ପାଇଁ ମୁଁ କହିପାରିବିନି, ତାଙ୍କ ନାଁ ତ ମୁଁ ଜାଣିନି, ମୁଁ କେମିତି କହିବି?
କାହା ଗାଡ଼ି? ଆଚ୍ଛା, ଗାଡ଼ି ଭିଡ଼ିବା ପାଇଁ ତାଙ୍କର ପରମିସନ୍ ଅଛି?
କେଜାଣି ସେ କଥା ସେମାନେ ଜାଣିଥିବେ ନା, ମୁଁ କେମିତି କହିବି? ସେମାନେ ମୁଁ 7 ବର୍ଷ ହେଲା ରହିଛି ନା।
ଆପଣ କେତେ ବର୍ଷ ହେଲା ଅଛନ୍ତି? ଏଇ ଗାଡ଼ି ଆଜି ବ୍ୟବହାର ହେଇଛି ନା ଆଗରୁ ମଧ୍ୟ?
ନାଇଁ, ଆଜି କେବଳ, ଆଉ କେଉଁଦିନ ବ୍ୟବହାର ହେଇନି ଟୋଟାଲି। ନା, ଆଜି ଅଲଗା ଯେତେବେଳେ ସିଏ ତାଙ୍କ ଅଫିସ୍ ଗାଡ଼ି ସବୁ ନେଇକି ଯାଆନ୍ତି।
ଆଜି। କିନ୍ତୁ ଆପଣଙ୍କୁ କେଉଁଠି କେଉଁଠି ଲାଗୁଛି ଯଦି ସରକାରଙ୍କର ଏମିତି ନମ୍ବର ପ୍ଲେଟ୍ରେ ଗୋଟେ ପ୍ରାଇଭେଟ୍ କାମ କରାଯାଏନି ବୋଲି?
ନାଇଁ,
ଏଇଟା ଠିକ୍?
ଏଇଟା ଠିକ୍ ନୁହଁ, ଅବଶ୍ୟ ଭୁଲ ହେଲେ କେଉଁଠି ଲାଗେନି। ଗାଡ଼ି ଥୁଆ ହେଇଥିଲା 3 ମାସ କାଳ, ତେଣୁକରି ସିଏ କହିଲେ ତାଙ୍କ ଆଉ ଗୋଟେ ଗାଡ଼ି ଅଛି, ସିଏ ପଳେଇଥିଲେ। ସିଏ କହିଲେ ଆମ ଗାଡ଼ିଟା ଅଛି, ଆମ ଗାଡ଼ିଟା ଆଜି ନେଇଯିବା।
କ'ଣ ଭାଇ ଆଜି ଏମିତି ଘଟଣା ଘଟିଲା କହିଲେ ଟିକେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି କେଶବ ଚନ୍ଦ୍ର ସାହୁ। ମୁଁ ନିଖିଳ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନର ଗୋଟେ ସଦସ୍ୟ, କଟକ ଭୁବନେଶ୍ୱର ଚନ୍ଦକା ଖୋର୍ଦ୍ଧାର ଗୋଟେ ସଦସ୍ୟ। ଆମର ଗୋଟେ ମିଟିଂ ଥିଲା ଚନ୍ଦକାରେ, ଆମ ମାଲିକ ଭାଇମାନଙ୍କର ମିଟିଂ ଥିଲା। ଯେହେତୁ ସେ ଭାଇଟି ଆମର ଆଇକିନା ଷ୍ଟାଣ୍ଡରେ ଗାଡ଼ି ଲଗେଇକି ଆମ ସାଙ୍ଗରେ ଅଛି, ତାର କିଛି ଯଦି ଡିଫଲ୍ଟର ଥିଲା ଗାଡ଼ିର, ସେ ପଇସା ଆରେଞ୍ଜ କରିବାକୁ ସେ ଯୋଗାଡ଼ କରୁଥିଲା। ଚୋଳା ଫାଇନାନ୍ସରେ ବାକି ଥିଲା ବୋଲି ସେ ଆମେ ଆଜି ଜାଣିଲୁ। ଆମେ ଜାଣିନଥିଲୁ, ହଠାତ୍ ଆମେ ଆସିକି ଯେହେତୁ ଗୋଟେ ମିଟିଂ ଯାଇଥିଲୁ, ଆମେ ଠିକ୍ 3ଟା 3:30ରେ ଆମେ ଜାଣିଲୁ ଯେ ଆମ ଷ୍ଟାଣ୍ଡରେ ଯେହେତୁ ଷ୍ଟାଣ୍ଡଟା ଦ୍ୱିପହର କେହି ନିର୍ଜନ, ଏମାନେ 4 ଜଣ ଲେଡ଼ିଜ୍ ଆସିଥିଲେ। ଆଉ ଆମର ଯେ ଗଭର୍ଣ୍ଣମେଣ୍ଟ ଗାଡ଼ି ନାଁ ଲେଖା ହେଇଛି, ସେ ଗାଡ଼ି ସହିତ ଆସିକି ଏ ଗାଡ଼ି ଟୋଚନ କରିକି ଅଲରେଡ଼ି ଗାଡ଼ି ଟାଣିକି ନେବାକୁ ନେଇ ଯାଉଥିଲେ। ତଥାପି ଆମ ଆଖିରେ ଯେତେବେଳେ ପଡ଼ିଲା, ଯେହେତୁ ଆମ ଗାଡ଼ି ମାଲିକର, ଆମେ ଯେମିତି ଗୋଟେ ମାଲିକ ହିସାବରେ, ମାଲିକ କେତେ ଦୁଃଖ କଷ୍ଟରେ କିସ୍ତି ସୁଝୁଛି, ଯଦି ବି EMI ବାକି ଅଛି, ରାସ୍ତାରେ ଗଡ଼ୁଥିବ, ସେଠି ନେଇଗଲେ ଗୋଟେ ମାଲିକର ଯେହେତୁ ଡିଫଲ୍ଟର ଅଛି ନେଇଗଲେ ଚଳିବ ମୁଁ ଭାବୁଛି। କିନ୍ତୁ ଏମିତି ଗୋଟେ ଷ୍ଟାଣ୍ଡରେ ସେ ରଖିକି ପଇସା ଯୋଗାଡ଼ କରୁଛି, ତାର ମେଡ଼ିକାଲ କେସ୍, ତା ସ୍ତ୍ରୀ ପଡ଼ିଛି, ତା ଦେହ ପୁରା ଅସୁସ୍ଥ, ତଥାପି ହାରାସମେଣ୍ଟ 4 ବର୍ଷ ଦେଲା କିସ୍ତି, ଯଦି କି ଗୋଟେ କି ଯୋଡ଼େ ତିନିଟା ବାକି ଅଛି ମୁଁ ଜାଣୁଛି। ତାକୁ ଯେହେତୁ ଗୋଟେ ଗାଡ଼ି ଟାଣିଦେଲେ ଏମାନେ କ'ଣ ଡିପୋ ବେଲା, ପୁଣି ଲେଡ଼ିଜ୍ ଆସୁନି, ସେମାନେ ଆସିକି ଯେଉଁ ଭଳିଆ ବ୍ୟବହାର ମିସ୍ ବ୍ୟବହାର କହୁଛନ୍ତି, ଆମେ ଓଲ୍ଡ ଟାଉନ୍ର, ଆମର କ'ଣ କରିବ କର, ତୁମ ସଂଘ କ'ଣ କରିବ କରୁ। ତେଣୁକରି ସେଇ ଟାଇପ୍ର ମୁଁ କହିଲି ମ୍ୟାଡ଼ାମ୍ ଦେଖନ୍ତୁ, ମୋ ପାଖରେ ଭିଡ଼ିଓ ଅଛି, ମୁଁ ପ୍ରଥମେ ଆଗ ମୁଁ ଦେଖିଥିଲି, ମୁଁ କହି ପରେ ମୁଁ ତାଙ୍କୁ ମ୍ୟାଡ଼ାମ୍ କହିଲି, ଶୁଣନ୍ତୁ, ଆପଣ ଆପଣଙ୍କ କାମ କରୁଛନ୍ତି, କିନ୍ତୁ ଆମେ ସଂଘ ତରଫରୁ ଆସିଛୁ। ସେ ମୋତେ ପଚାରିଲେ, ସଂଘର ତୁମର କ'ଣ ଅଛି? ମୁଁ କହିଲି, ସଂଘର ଆମେ ଗୋଟେ ଯେହେତୁ ଗୋଟେ ଆମର ମାଲିକ ସଂଘର ଗୋଟେ ଅଛି ୟୁନିୟନ୍, ତେଣୁ ଅସୁବିଧା ସୁବିଧା ଯେକୌଣସି ଭାଇର ଆମେ ହେଲେ ଆଜି ଆମେ ସାହାଯ୍ୟ କରିବୁ, ନିୟମରେ ରହିବୁ, କିନ୍ତୁ ଆପଣ ରୁହନ୍ତୁ, ଆମ ସଂଘ ଆସୋସିଏସନର ସଭାପତି ଆମ ଭାଇମାନେ ଆସନ୍ତୁ, ତାପରେ ଗାଡ଼ି ଟାଣିକି ନେବ। ସେ କହିଲେ କିଛି କରିପାରିବନି, ମୋତେ ଦରକାର ଗାଡ଼ି ଟାଣି ନେଲେ ମୋତେ 30,000 ଟଙ୍କା ଚୋଳାବାଲା ଦେଉଛି, 30,000 ଟଙ୍କା ଆପଣ ଦେବେ କି? ମୁଁ କହିଲି ଆପଣଙ୍କୁ 30,000 ଦିଆଯିବ, ଆଉ ଯେଉଁ ଗାଡ଼ି ନଷ୍ଟ ହୋଇଛି ତାକୁ ଦିଆଯିବ, ଆପଣଙ୍କ ଯିଏ ପଠେଇଛି ସିଏ ଦେବ, ତମେ ନେବ।
ଆଚ୍ଛା, ଆଙ୍କୁ କିଏ ପଠେଇଥିଲା? ଚୋଲା ଫାଇନାନ୍ସ ବାଲା ପଠେଇଥିଲେ? ଇଏ ଆକ୍ଚୁଆଲି କ'ଣ ଫାଇନାନ୍ସ କର୍ମଚାରୀ?
ନାଇଁ, ତାଙ୍କର ତ I card କିଛି ତ ନାହିଁ। ସିଏ କହିଲେ ଯେ ଆମେ ଗାଡ଼ି ନେବୁ, ଜବରଦସ୍ତି କ୍ରେନ୍ ଆଣି ତେଣୁକରି ଚାରିଟା ଲେଡ଼ିଜ୍, ସେ ଯେଉଁ ଭଳିଆ ବ୍ୟବହାର ଦେଖେଇଲେ ଆମେ ତାଙ୍କୁ ବିଶେଷ କିଛି କହିନୁ। ଭିଡ଼ିଓ ବି ମୋ ପାଖରେ ଅଛି।
ମାନେ କ'ଣ ସେମାନେ ଲେଡ଼ିସ୍ ମାନଙ୍କୁ ବ୍ୟବହାର କରୁଛନ୍ତି କି ଏଥିରେ?
ହଁ, ଲେଡ଼ିଜ୍ ମାନଙ୍କୁ ବ୍ୟବହାର କରୁଛନ୍ତି। ଯଦି কোনো ଫାଇନାନ୍ସ ଦେଲାବେଳେ ପୁରା କଅଁଳେଇକି ଏସିରେ ବସେଇ ଥଣ୍ଡା ଦେଇ ଆପଣମାନେ ଗାଡ଼ି ନିଅନ୍ତୁ, ହାତରୁ ଇନ୍ସୁରାନ୍ସ ଭରି କରିକି ହାତରୁ କାଗଜପତ୍ର ଗାଡ଼ି ଦେଇ ଦେଉଛନ୍ତି।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଯଦି ଗାଡ଼ି ଡିଫଲ୍ଟର ହେଲା ତ ସେମାନେ ଲିଗାଲ ନୋଟିସ୍ ମଧ୍ୟ ଦେଇପାରିବେ, କିନ୍ତୁ ସେମାନେ ଅନ୍ୟ ଲୋକଙ୍କ ଦ୍ୱାରା, ଅନ୍ୟ ମାନେ ଯେଉଁ ଏଜେନ୍ସି ମାନଙ୍କ ଦ୍ୱାରା ଇଏ ଗୋଟେ ଗୁଣ୍ଡାରାଜ ଟାଇପ୍ର କରୁଛନ୍ତି।
ଆଜ୍ଞା। ନାଇଁ, ଗୁଣ୍ଡାରାଜ ସାର୍ ଏଇଟା ତ ଧର ଦିନରେ ଲେଡ଼ିଜ୍ ମାନେ କରୁଛନ୍ତି, ରାତି ଅଧରେ ଡ୍ରାଇଭରଠୁ ମୋବାଇଲ ନେଇ ଯାଉଛନ୍ତି, ମୋବାଇଲ ନେଇକି ମାଲିକ ସହିତ କଥାବାର୍ତ୍ତା କରନ୍ତୁନି, ମୋବାଇଲ ଫିଙ୍ଗି ଦେଉଛନ୍ତି। ଡ୍ରାଇଭର ଯଦି ରାସ୍ତାରେ ଆସୁଛି, ଆମ ଗାଡ଼ି ଯେହେତୁ 20ରୁ 30 ହଜାର ଟଙ୍କା ଗୋଟେ ଭଡ଼ା କଲେ, ଯଦି ଡାଉନ୍ ପେମେଣ୍ଟ ଆଣିକି ଆସୁଥିବ 15-20 ହଜାର, ସେ ଡ୍ରାଇଭର ପାଖରୁ ଛଡ଼େଇ ନେଇଯାଉଛନ୍ତି।
ବାଲା ଆସିକି ଗାଡ଼ିଟା ଟାଣିକି ନେଉଛନ୍ତି। ଆମର ସଂଘ ଗାଡ଼ି ଗୋଟେ କ୍ରେନ୍ ଲଗେଇକି ପୁରା ଷ୍ଟାଣ୍ଡରୁ ନେଉଛନ୍ତି।
ବୁଝିପାରୁଛ ନା ନାହିଁ? ଏସବୁ ଗଣ୍ଡାଗର୍ଦି କରୁଛନ୍ତି ସବୁ ଜାଗାରୁ। ପ୍ରାଇଭେଟ୍ ଫାଇନାନ୍ସ ଯେଉଁମାନେ କରିଛନ୍ତି ହାତରେ ରଖିଛନ୍ତି, ଲେଡ଼ିଜ୍ ଷ୍ଟାଫ୍ ଏବେ ୟୁଜ୍ କଲେ ଆମେ ଏବେ କେମିତି ଗାଡ଼ି ଚଲେଇବୁ ସଂସାରରେ?
ଆ ବିଷୟରେ କ'ଣ ଗୋଟେ ବିଚାର କରିବା, ଟିକେ କୁହନ୍ତୁ।
ଏବେ ବର୍ତ୍ତମାନ ଆମେ ତ ଗାଡ଼ିରେ ଦେଖିଥିଲୁ 3 ଜଣ, ଆଉ ଗୋଟେ ଜଣ ଥିଲେ ଥାନାରେ ଆସିଥିଲେ।
ଫାଇନାନ୍ସ ବାଲା କିଏ ସେ?
ଆମ ଗାଡ଼ି ମାଲିକକୁ ପୁଣି ଥାନାକୁ ଡାକିଦେଲେ, ଥାନାରେ ଅଟକ ଥିଲେ।
ଆପଣ ଫାଇନାନ୍ସ ବାଲା? ଏ
ଯେହେତୁ ମୁଁ ଗୋଟେ ପିନ୍ ଦେଲି, ଆମର ଟୋଟାଲ କଟକ ଭୁବନେଶ୍ୱରରୁ ମିନିମମ୍ 60-70 ଲୋକ ଆସିକି ଆମକୁ ସେ ଲୋକକୁ ଆମେ ନ୍ୟାୟରେ କହୁଛୁ, ଯାହାର ଠିକ୍ ଭୁଲ ପଛେ ବିଚରାଯିବ।
ଚୋଳା ଫାଇନାନ୍ସ ବାଲା ଇଏ ମ୍ୟାଡ଼ାମ୍ ମାନେ ଆସିଛନ୍ତି। ଆପଣମାନେ ସଂଘ ତରଫରୁ ଟିକେ ମିଟିଂ କରିକି ସାଙ୍ଗେ ସାଙ୍ଗେ ଜଣାନ୍ତୁ। ଟ୍ରେନ୍।
ଗାଡ଼ିଟା ବର୍ତ୍ତମାନ ଟାଣିକି ନେଇକି ଆମ ଗାଡ଼ିରେ ତାର ଗାଡ଼ି ତ EMI ଦେଇପାରୁନି, ଗାଡ଼ିର ଯେଉଁ ଭଳିଆ କ୍ଷତିପୂରଣ ହେଇଛି ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଗାଡ଼ିରେ।
ଜୟ ଜଗନ୍ନାଥ।
ସେ ପଇସା ଗାଡ଼ି ଅଛି ଆମର ସାର୍ ଆଇଗିଣିଆ ଷ୍ଟାଣ୍ଡରେ।
ଗାଡ଼ି ବର୍ତ୍ତମାନ କୋଉଠି? ଗାଡ଼ି କୋଉଠି?
ଗାଡ଼ିରେ ବର୍ତ୍ତମାନ ଆଗ ଡ୍ୟାସବୋର୍ଡ଼ ନଷ୍ଟ ହେଇଯାଇଛି, କାଚ ଭାଙ୍ଗି ଯାଇଛି, ଗୋଟେ EMI ଦେଇପାରୁନି, ଗାଡ଼ି ସେ ଷ୍ଟାଣ୍ଡରେ ଥୋଇଛି। ଗାଡ଼ି ନେବ ତ ତାଙ୍କ ପାଖରେ ଚାବି ଅଛି ନା, ସେ ଚାବିଟା ନେଇକି ସେ ଗାଡ଼ିଟା ଟାଣିକି ନେଇଯାଇଥାନ୍ତେ। ଗାଡ଼ି କ୍ରେନ୍ ନେଇକି ନେବା କାରଣ କ'ଣ? ଗୁଣ୍ଡାଗର୍ଦି ଲେଡ଼ିଜ୍ ଏଇଭଳିଆ ଟାଇପ୍ର କରୁଛନ୍ତି। ଆପଣମାନେ ଆପଣଙ୍କ
ଏମାନଙ୍କୁ କିଏ ପଠେଇଛି ବୋଲି ଭାବୁଛନ୍ତି?
ସେଠି ତାଙ୍କର ତ I card ନାହିଁ। ସିଏ ଖାଲି କହିଲେ ଯେ ଆମେ ବର୍ତ୍ତମାନ ଆମର ଡିପୋ ବାଲା ତାଙ୍କର କିଏ ହେଡ଼୍ ଥିବ, ସେମାନଙ୍କୁ ଆପଣ ପଚାରିଲେ ସେ କହିପାରିବେ। ତେଣୁ ଯେଉଁ ଭଳିଆ ବ୍ୟବହାର ମିସବ୍ୟବହାର ଦେଖାଉଛନ୍ତି ଆପଣମାନେ ତ ମୁଁ କହିପାରୁନି, ସେଇଟା ମାନେ ଅତି ନିମ୍ନ ମାତେ ଭାବେ।
ଆମେ ଗୋଟେ ଭିଡ଼ିଓ ଦେଖିଛୁ, କ'ଣ ପେଟ୍ରୋଲ ଜାଳିବା କଥା।
ହଁ, ସେ ଆମର ଯେତେ 50 ଲୋକ ଆସିଲେ, ସେ ପଚାରିଲା ଭିତରେ କିଏ କହିଲା କ'ଣ ସେ ମିସବ୍ୟବହାର କାରଣ କହିଲା ପେଟ୍ରୋଲ ପାଇଁ ଜାଳିଦେବୁ, ଆମେ ଏଠୁ ଗାଡ଼ି ନେଲେ ମୋତେ 30,000 ଟଙ୍କା ମିଳିବ, ତମେ କିଏ? ସେ ଯେଉଁ ଭାଷାରେ ଲାଗିବ ଯେ ମୁଁ ଓଲ୍ଡ ଟାଉନ୍ରୁ ଆସିଛି, ତେଣୁ ମୋର କେହି କିଛି କରିପାରିବେନି, ମୁଁ ଆସିଛି ମାନେ ଗାଡ଼ି ନେବି।
ସେ ଗାଡ଼ି କେଉଁ ଫାଇନାନ୍ସ?
ଗାଡ଼ି ଚୋଳା ଫାଇନାନ୍ସ ସାର୍ ଥିଲା।
ଚୋଲା ଫାଇନାନ୍ସ ସହିତ ଆଉ କେଉଁ କମ୍ପାନୀ ଏମିତି ଅଛି କି?
କମ୍ପାନୀ ଚୋଳା ଫାଇନାନ୍ସ ପ୍ରାଇଭେଟ୍ ଫାଇନାନ୍ସ ସେ ଦେଇଦେଉଛି ଡିପୋ ବାଲାକୁ, ଡିପୋ ତାଙ୍କର କିଏ ହେଡ଼୍ ସେ ମ୍ୟାଡ଼ାମ୍ କହିବେ, ସେମାନେ ତ କଥା କହି ଦେଉନାହାନ୍ତି ଆମକୁ ନା। ଆମେ
ରିପୋ ବାଲାଙ୍କର ତ ଲିଗାଲି ତାଙ୍କର ଅଧିକାର ନାହିଁ କି ରାଇଟ୍ସ ନାହିଁ ଏମିତି ଗାଡ଼ିକି ଭିଡ଼ିବା ପାଇଁ।
ସାର୍ ରାଇଟ୍ସ ତ କିଛି ନାହିଁ। ଗାଡ଼ି ଯେହେତୁ ଗାଡ଼ି ଦେଇଛି ମାନେ ତାକୁ ଆଉ ସୁଧମୂଳ କଷିକି ଆପଣ ରିଫାଇନାନ୍ସ କରିକି ତାଙ୍କୁ ବୋଝ କରିକି ତାଙ୍କୁ ନିଅନ୍ତୁ, କିନ୍ତୁ ଏତେ ରାସ୍ତାଘାଟରେ ନିଅନ୍ତୁ ନାହିଁ। ଆମ ମତ ଆମେ ଚାହୁଁଛୁ ବର୍ତ୍ତମାନ ଯେ ଯେଉଁ ଗାଡ଼ିର କ୍ଷତିପୂରଣ ସେ ଦେବେ। ଆମର ବର୍ତ୍ତମାନ ନିୟମରେ କହୁଛି ବର୍ତ୍ତମାନ ତାକୁ ଆଇଗିଣିଆ ଷ୍ଟାଣ୍ଡରୁ ଗାଡ଼ି ଟାଣି ନେଲେ, ବୁଝିପାରିଲ ନା? ଆମ ଗାଡ଼ିରେ ଥିଲା କିଛି ପଇସା କାଗଜପତ୍ର, ଗାଡ଼ି ନଷ୍ଟ, ଆମେ କ୍ଷତିପୂରଣ ପାଇଲେ ଆମେ ଏଠୁ ଆମେ ଓହଳିବୁ। ଜୟ ଜଗନ୍ନାଥ।